ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ, ସେତେବେଳେ 99 super cyclone just devastate କରିଦେଇଥିଲା ଏଣ୍ଟାୟାର ଷ୍ଟେଟ୍କୁ। ଅକ୍ଟୋବର 29ରେ ସାଇକ୍ଲୋନ୍ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର 3-4 ମାସ ପରେ 2000 ମସିହାରେ କାର୍ଯ୍ୟଭାର ଗ୍ରହଣ କଲେ। ତାଙ୍କ ମନରେ ବହୁତ ଦୁଃଖ, ଯେକୌଣସି ଡିଜାଷ୍ଟର ଦେଖିଲେ, ତେଣୁ ଆମେ ବହୁତ କ୍ଲୋଜଲି ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇକ୍ଲୋନ୍ ସମୟରେ, ଫ୍ଲଡ୍ ସମୟରେ କେମିତି ଗୋଟିଏ ବି ସବୁବେଳେ ସେ କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। Each life is important for us. ଏବଂ ଜିରୋ କାଜୁଆଲିଟି। ମୁଁ ମନେ ଅଛି, ଯେତେବେଳେ ସାଇକ୍ଲୋନ୍ ସମୟରେ ମୁଁ ପୁରୀ ଜିଲ୍ଲା ଚାର୍ଜରେ ଥିଲି, ମୋର ସୌଭାଗ୍ୟ 99 ସୁପର ସାଇକ୍ଲୋନ୍ରେ ବି ପୁରୀରେ ମୁଁ ଥିଲି ଏବଂ ଯେଉଁ ଫନି ହେଲା 3 ବର୍ଷ ତଳେ, ମୁଁ ପୁରୀରେ ଥିଲି। ଗୋଟେ ଦିନ ଆଗରୁ ସାଇକ୍ଲୋନ୍ ଦୁଇଥର ଯାକ ଗୋଟେ ଦିନ ଆଗରୁ ଯାଇକି ମୁଁ ପୁରୀରେ ରହିଥିଲି ଏବଂ ଫିଲ୍ଡରେ ଯେତେବେଳେ ଆମେ ଲୋକଙ୍କୁ ଇଭାକୁଏସନ୍ କରିଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଫୋନ୍ କରି ପଚାରନ୍ତି ଯେ ଏଇ ଗାଁରେ ଲୋକ ରହିଯାଇଛନ୍ତି, ସମସ୍ତେ ଗଲେ କି ନାହିଁ। ଏତେ କନସର୍ନ। ମୁଁ ଦୁଇ ତିନି ଥର ଫନି ସମୟରେ ଫୋନ୍ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଯେ ସବୁ ଲୋକମାନେ ଗଲେ କି ନାହିଁ। Highly worried about the people of the state. 99 ମସିହାରେ ଯେତେବେଳେ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଚାର୍ଜରେ ଥିଲି, ସେତେବେଳେ ଆମେ ଜାଣିଥିଲୁ ଯେ ଲୋକମାନଙ୍କର ବହୁତ କ୍ଷତି ହେବ। We knew that people are going to die. ଆମେ ତାଙ୍କ ଲାଇଫ୍ ସେଭ୍ କରିପାରିବୁନି, କାରଣ ସେତେବେଳେ ଅଧିକାଂଶ ଗାଁରେ ଗୋଟେ ବି ପକ୍କା ଘର ନଥିଲା, RCC roof ନଥିଲା। ଆମର ଯେତେ ସ୍କୁଲ ବିଲ୍ଡିଂ ସବୁ ଆଜବେଷ୍ଟସ୍ ଘର ଥିଲା। ବ୍ଲକ ଅଫିସ, ତହସିଲ ଅଫିସ ସବୁ ଆଜବେଷ୍ଟସ୍ ଘର ଏବଂ ଆମେ ଜାଣିଛୁ ସବୁଗୁଡ଼ା ଉଡ଼ିଯିବ। ଆକ୍ଚୁଆଲି ତାର ରୁଫ୍ କମ୍ପ୍ଲିଟଲି ଉଡ଼ିଯିବ, କାନ୍ଥ ସବୁ ଖସି ପଡ଼ିବ ଏବଂ ଲୋକମାନଙ୍କୁ ଆମେ ସେଇଭଳିଆ ଛାଡ଼ି ଦେଇଥିଲୁ। We cannot take them, we cannot shift them to any safe place. There was no safe place actually. ଏବଂ ଗଛ ଘର ଉପରେ ପଡ଼ିଲେ ଡେଫିନେଟଲି ଲୋକଙ୍କର ଡେଥ୍ ହେବ। ପୁରୀ ଜିଲ୍ଲାରେ କେବଳ 500 people had died. I was there for 4-5 days, then I went to Bhadrak district. ଏଭଳିଆ ସିଚୁଏସନରୁ 23 ବର୍ଷ ଭିତରେ, ମାତ୍ର 23 ବର୍ଷ ଭିତରେ we have completely turned around and transformed. ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଅଧିକାଂଶ ଲୋକଙ୍କର RCC building roof. Government direction ଦେଲେ କୌଣସି ସରକାରୀ ବିଲ୍ଡିଂ ଆଉ ଆଜବେଷ୍ଟସ୍ ହେବନି। ଆପଣ ମନେ ଥିବ, ତାପରେ ପରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଦେଲେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ RCC roof ହେବ, ସ୍କୁଲ ବିଲ୍ଡିଂ, କଲେଜ ବିଲ୍ଡିଂ। ଏବଂ ଯେକୌଣସି ଲୋକ ଆସିକି ପୁରୀରେ ପହଞ୍ଚିଲେ କୋଣାର୍କ ଏସବୁ ରାସ୍ତା ସବୁ କଟିଯାଏ। ସିଚୁଏସନ୍ ସୋ ପେନଫୁଲ୍ ଏବଂ ସେଥିପାଇଁ ମୋତେ ଆଜି ବହୁତ ଗର୍ବ ଲାଗୁଛି ଯେ ଆମେ ଏଇଭଳିଆ ସିଚୁଏସନ୍ ଆସି ପହଞ୍ଚିଛୁ, ଯେଉଁଠିକି not only we are helping ourselves, we are helping other states also. ଏବଂ ଫନିରେ ଯେତେବେଳେ ଚିଫ୍ ମିନିଷ୍ଟର ଗଲେ ପୁରୀ, ଏବଂ ପୁରୀ ଆପଣ ଜାଣିଥିବେ, about 100 years severe cyclone which hit Puri town. Puri ଟାଉନରେ କେବେ ଏତେ ବଡ଼ ସିଭିୟର ସାଇକ୍ଲୋନ୍ ହେଇଥିଲା? ଲୋକଙ୍କ ଧାରଣା ବୋଧେ ଲର୍ଡ ଜଗନ୍ନାଥ ଅଛନ୍ତି, ସେଠି ସାଇକ୍ଲୋନ୍ ହେବନି। ସେଠି ବି ମୁଁ ଯେତେବେଳେ ଯାଇଥିଲି ଗୋଟେ ଦିନ ପୂର୍ବରୁ, ସେମାନେ କହୁଥିଲେ ସବୁ ଲୋକାଲ ଲୋକ, ନାଇଁ, ଏଠି କିଛି ହେବନି, ଏଠି କେବେ ହିଟ୍ କରିବନି, ଲର୍ଡ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସାଇକ୍ଲୋନ୍ ସିଫ୍ଟ କରିଯିବ। କିନ୍ତୁ ପୁରୀରେ ଯେଉଁ ଟାଇପ୍ର ଡିଭାଷ୍ଟେସନ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦିନେ ପରେ ଯାଇକି ଯେତେବେଳେ ପହଞ୍ଚିଲେ ଏବଂ ଦେଖିଲେ, ତାପରେ ସେଇଠି ସେ ଡିସାଇଡ୍ କଲେ ପୁରୀକୁ ଟୋଟାଲି ସେ ଟ୍ରାନ୍ସଫର୍ମ କରିବେ ହେରିଟେଜ। ବର୍ତ୍ତମାନ ପୁରୀରେ ଯାହା କାମ ହେଉଛି, ଇନକ୍ଲୁଡ଼ିଂ ଟେମ୍ପଲ ଚାରିପଟେ ଯେଉଁ କାମ ହେଉଛି, ସବୁଗୁଡ଼ା because of the cyclone. ଏବଂ ପୁରୀରେ ହେଲା ମାନେ ତାପରେ ଲିଙ୍ଗରାଜ ଟେମ୍ପଲ ଏବଂ ଅନ୍ୟ ଯେତେ ଜାଗାରେ ଡେଭଲପମେଣ୍ଟ ହେଉଛି। ତେଣୁ ତାଙ୍କ ମନରେ ଏତେ ଦୁଃଖ ଆସିଲା, ପୁରୀ ସହରକୁ ସେ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରିବା ପାଇଁ ଏବେ ପ୍ରାୟ 3000, 3500 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଅନଲି ପୁରୀ ଟାଉନର ସବୁ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରିବା। ଏବଂ ଆପଣମାନେ ଶୁଣିଲେ ଆମର SRC 99 super ସାଇକ୍ଲୋନରେ ମୁଁ ପୁରୀରେ ଥିଲି, he was collector Cuttack. କଟକରେ ଯେଉଁ ଟାଇପ୍ର ଡିଭାଷ୍ଟେସନ୍ ହେଲା, ବାରବାଟୀ ଷ୍ଟାଡିୟମଠୁ ଆରମ୍ଭ କରିକି ସବୁ ଘର ଏଣ୍ଟାୟାରଲି, ସେତେବେଳେ ବହୁତ ଗୁଡ଼ିଏ ଏରିଆ ପଞ୍ଚାୟତ ଆଉ we have seen the devastation in the field. ଅନେକ ଏରିଆକୁ for 5 days, 6 days, 7 days we could not enter. ବର୍ତ୍ତମାନ within 12 hours, within 24 hours ସବୁ ରୋଡ଼ ଆମେ କ୍ଲିୟର କରିପାରୁଛୁ। ଫାର୍ଷ୍ଟ ରିକ୍ୱାରମେଣ୍ଟ କ'ଣ ଡିଭାଷ୍ଟେସନର? Immediately we should reach the people. ଆପଣ ଫନିରେ ଦେଖିଥିବେ, ୱିଦିନ୍ 12 ଆୱାର୍ସ ଆମେ ପୁରୀ ଭୁବନେଶ୍ୱର ରୋଡ଼କୁ ଆମେ ଓପନ୍ କଲୁ। ସେତେବେଳେ ଆମର even there was not a single tree cutting equipment. ଆମେ ଲୋକମାନେ ସେ ଟାଙ୍ଗିଆ ୟୁଜ୍ କରିକି, when everybody is devastated, ସମସ୍ତଙ୍କ ଘର ଉଡ଼ି ଯାଇଛି, ଆପଣ ଲୋକଙ୍କୁ ଡାକିବେ ଆସିକି ଗଛ କାଟ, କିଏ ଆସିବ? We didn't find people also. ଆସିକି ବିରାଟ ବଡ଼ ବରଗଛ ସବୁ ପୁରୀ ଭୁବନେଶ୍ୱର ରାସ୍ତାରେ ପଡ଼ିଥାଏ, ରେଲୱେ ଲାଇନ୍ ଉପରେ ସବୁ ଗଛ ପଡ଼ିଥାଏ।
ପଠେଇଲୁ, ପୁସ୍ କରିକି ସେ ରେଲୱେ ଲାଇନ୍ କ୍ଲିୟର କଲା ଫାଷ୍ଟ। ରୋଡ କ୍ଲିୟର ହେଇପାରିଲାନି, କାରଣ ଏଡ଼େ ବଡ଼ ବଡ଼ ବରଗଛ ଥିଲା, ତାକୁ କାଟିବା ପାଇଁ ଆପଣ 10 ଦିନ ଲାଗିବ, ଯେଉଁ ଟାଇପ୍ର ଟାଙ୍ଗିଆ ୟୁଜ୍ କରି କାଟିବେ। କିନ୍ତୁ ଲାଷ୍ଟ ଫନିରେ immediately we could clear and reach Puri actually, and drinking water ଏବଂ ଅନ୍ୟ ଯାହା ଯାହା ଫୁଡ୍ ଆଇଟମ୍ ସବୁ ଇମିଡ଼ିଏଟଲି ଆମେ ପହଞ୍ଚେଇ ପାରିଲୁ। So this is the transformation we have seen within 2 decades.